ଏଇଟା ପାଏନ୍ ବାହାରୁଛେ ଏଠାନେ। ଦେଖୁନ୍, ସେ ଲୋୟର ସୁକତେଲ ଡ଼୍ୟାମ ସୁଇଚ୍ ଗେଟ୍ରେ ପାଏନ୍ ଯାଉଛେ, ଦୁଇଟା ପାଏନ୍। ଉପର ମୁଡ଼େ ବର୍ଷା ତ ହେଇଛେ, ତାର ସାଙ୍ଗେ ଏଇ ବର୍ଷା ଥି ଯେନ୍ କେନାଲ ବାହାରବା, ସେ କେନାଲ ଥି ପାଏନ୍ ଟ୍ରାଲ ମାରଲିନ, ପାଏନ୍ ଗଦଗଦା ତେଲ ବାହାରୁଛେ। ସେ କେନାଲର ଯେନ୍ ଟ୍ରାଲ ମାରୁଛନ୍ କୁସମିଲ ଛତା ଠାନେ ଗୋଟେ ଭିଡ଼ିଓଟେ ଆମେ ପାଇଥିନୁ, ସେଠାନର ଭିଡ଼ିଓ ବି ଆପଣଙ୍କର ସାଙ୍ଗେ ସେୟାର କରମି। ଯେହେତୁ ସେ ଲୋୟର ସୁକତେଲର କାମ ଚାଲିଛେ ତେଲ ସିଆଡ଼େ କେନାଲର ଯେନ୍ କାମ ପାଏନ୍ ମ୍ୟାଟ୍ ଭିତରେ ପାଇପ୍ ତୁପିକିରି ନେଇକିରି ଯେନ୍ ଦୁଇ ସାଇଡ଼୍ କେନାଲ ଦୁଇଟା ବାହାରୁଛେ, ଚାଷୀ ନିକେ ପାଏନ୍ ପହଞ୍ଚିବାର ବୋଲୁଥିବାର ଠାନକେ ସେନେ ଟ୍ରାଲ ମରା ହେଇଛେ, ପାଏନ୍ ଗଦଗଦା ତେଲ ବାହାରୁଛେ ସେଠାନୁ। ତ ଦୁହି ସାଇଡ଼୍ ଡେବ୍ରି ଆର୍ ଭୁଜନି ଇ ଡ୍ୟାମ୍ର ଯେନ୍ କେନାଲ ବାହାରିଛେ, ସେଠାନେ ବାହାରୁଛେ, ଟ୍ରାଲ ମାରିଛନ୍। ତ ଆଗକେ ଲାଗି ରହୁନ୍, ନିହାତି ଜାନିପାରମା, ଦେଖମା। ଲୋୟର ସୁକତେଲ ଡ଼୍ୟାମ ଗୋଟେ ଚର୍ଚ୍ଚିତ ଡ଼୍ୟାମ, ଜୀବନ ରେଖା କହୁଥିବାର ଡ଼୍ୟାମ। 26-27 ବର୍ଷର ସଂଘର୍ଷ ପରେ ଆଜକା ଜି ଉଠିଛେ ସତ୍, ଜି ତ ନେଇ ଉଠି, ଅଧେ ଗାଁର ଲୋକ ବାକି ଅଛନ୍ ତେଲ ଗାଁ ନେଇ ଛାଡ଼ବାର୍ ତେଲ ଇଆଡ଼େ କେନାଲରେ ପାଏନ୍ ଟ୍ରାଲ ମରା ହଉଛେ, ଛଡ଼ା ହଉଛେ। ଇ ଭିଡ଼ିଓ ଥି ଆପଣମାନେ ଜାନିପାରବେ କେନ୍ ଆଡ଼ୁ ପାଏନ୍ ବାହାରୁଛେ। ସେ ଲୋୟର ସୁକତେଲର ଅନେକ କଥା ଆପଣମାନଙ୍କ ଠାନେ ରଖିଛେଁ। ଥଇଥାନର କଥା ରଖା ହେଇଛେ, ଗାଁ ବିସ୍ଥାପନର କଥା ରଖା ହେଇଛେ, ଲୋୟର ସୁକତେଲର ଅନେକ ଭିଡ଼ିଓ ଆପଣମାନଙ୍କ ଠାନେ ରଖିଛେଁ। ଏଟା ଦେଖୁନ୍, କୁମିଆପାଲିରେ ଆଦିବାସୀ ପରିବାର ଜଳ ସତ୍ୟାଗ୍ରହରେ ନିଜର ହକ୍ର ଲାଗି, ଅଧିକାର ଲାଗି, ମା ମାଟିର ଲାଗି ଲଢ଼ୁଥିବାର ସେ କୁମିଆପାଲି ଆଦିବାସୀମାନଙ୍କର ବି କଥା କୁହାହେଇଛେ। 29 ଖଣ ଗାଁର ପ୍ରତ୍ୟେକ ଜିନିଷ ଆପଣମାନଙ୍କ ଠାନେ ରଖିଛେ। ଯେହେତୁ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକେ ଦେଖିଛନ୍, ଭଲ ପାଇବାର ଦେଇଛନ୍, ତ ମୋର ଉଦ୍ଦେଶ୍ୟ ଏନ୍ତା ଯେ ଗୋଟେ ଗୋଟେ ଇତିହାସ ଏଇଟା ଗାଁ ମା ଛାଡ଼ବାର ଗୋଟେ ବଡ଼ ଭାରି ଜିନିଷଟେ। ଯଦି ଆପଣମାନେ ବିଚାର କରିବେ, ଗାଁ ଛାଡ଼ୁଥିବାର ସେ ଦୁରୁଷ, ଭିଟା ମାଟ୍ ଛାଡ଼ୁଥିବାର ଦୁରୁଷ ଆପଣମାନଙ୍କୁ ଦେଖାବାର ଗୋଟେ ଇତିହାସ ବାଗିର ରଖବାର ଛୋଟ ପ୍ରୟାସ ମୁଇଁ ରଖିଛେଁ। ହୁଏତ ଆପଣମାନଙ୍କୁ ଭଲ ଲାଗି ନାଇପାରେ, ଭଲ ଲାଗିପାରେ, ସେଟା ଅଲଗା କଥା। ହେଲେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ୍କେ ଆପଣମାନଙ୍କ ଠାନେ ରଖବାରଟା ମୋର କର୍ତ୍ତବ୍ୟ ଏ, ଯେହେତୁ ମୁଇଁ ମା ମାଟିର କଥା କହେସି। ଏଇଟା ଦେଖୁନ୍, ପମ୍ପ ଘର, ଦୁଇ ସାଇଡ଼୍ ଦୁଇଟା ପମ୍ପ ଘର ହେଇଛେ। ଇଆଡ଼େ ଲୋଇସିଙ୍ଗା ସାଇଡ଼୍ ଗୋଟେ, ସୋନପୁର ସାଇଡ଼୍ ଗୋଟେ। ମରଡି ମକାଟ ଅନାଟନ ପଡ଼ୁଥିବାର ବଲାଙ୍ଗୀର ଜିଲ୍ଲାର ସେ ଜୀବନ ରେଖା କହୁଥିବାର ଡ୍ୟାମ୍ ଆଜ ଗୋଟେ ଚର୍ଚ୍ଚିତ ଡ୍ୟାମ୍ ପାଲଟିଛେ। ଲୋକ ଗାଁ ଛାଡ଼ିଛନ୍, ମା ଛାଡ଼ିଛନ୍, ବିସ୍ଥାପିତ ହେଇଛନ୍, ନିଜର ପିତୃପୁରୁଷକେ ଛାଡ଼ିକିରି ସବୁଦିନ ଲାଗି ଭିଟା ମାଟ୍ ଛାଡ଼ିଛନ୍। ସେଟା କେଣେ କେଣେ କଥା ସତ୍। କିଛି ହରାଲେ କିଛି ମିଲସି, ସେ ମିଲବାର ଜିନିଷକେ ଆଜକା ଟ୍ରାଲ ମରା ହଉଛେ। ଗଲା 28 ତାରିଖ ଉପର ମୁଡ଼େ ବର୍ଷା ହେଲା, ପାଏନ୍ ମାଡ଼ି ମାଡ଼ି ଆଏଲା, ତ ସେ ସୁଇଚ୍ ଗେଟ୍ ସାଙ୍ଗେ ମେନ୍ ଗେଟ୍ରେ ପାଏନ୍ ବାହାରିଥିଲା, ତ କେନାଲ ମେନକୁ ବି ଟ୍ରାଲ ମରା ହେଇଛେ, କେନାଲ ମେନକୁ ପାଏନ୍ ବାହାରୁଛେ। ଆପଣମାନଙ୍କୁ ଦେଖାମି, ଦେଖିବେ ନିହାତି। ଯଦି ଭଲ୍ ଲାଗ୍ବା ବେଲେ ସେୟାରଟେ କରବେ, ଲାଇକ୍ କରବେ, ଏତ୍କି ମୋର୍ ବି ଆଶା। ଆପଣମାନଙ୍କୁ ବିନମ୍ର ଅନୁରୋଧ କରିକରି କହୁଛେଁ। ସବୁବେଲେ ସେ ମା ମାଟିର କଥା ସାଙ୍ଗେ ଜଡ଼ିତ ହେଇକିରି ରହିଥିବାର ମୁରଲୀଶିକା କ୍ରିଏସନ୍। ଇଟା ଦେଖୁନ୍, ପମ୍ପ ଘରନୁ ବାହାରିଥିବାର ଚାଷୀର ନିକେ ପାଏନ୍ ପହଞ୍ଚୁଥିବାର ଗୋଟେ ଗୋଟେ ଠାନେ ଏନ୍ତା କିସ୍ମେ ରଖା ହେଇଛେ। ପାଏନ୍ ବାହାରବା ଏନେ ଆବାଜ ଆଉଛେ। ଟିକେ ଆଗକେ ଭିଡ଼ିଓ ଥି ଲାଗି ରହିଲେ ଜାନିପାରମା ଯେ କେନ୍ତା ପାଏନ୍ ବାହାରବା, କେନ୍ତା ଟ୍ରାଲ ମରା ହଉଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଦେଖୁଥିବେ ଯେନ୍ ଡ୍ୟାମ୍ର ଯେନ୍ ଦୁଇ ସାଇଡ଼୍ କେନାଲ ବାହାରୁଥିବାର ଜାଗା ଯେନ୍ଟା, ଏଇଟା ଇନେ ଗୋଟେ ଆବାଜ ହଉଛେ ଦେଖୁନ୍, ଯେନ୍ଟାକି ଚାଷୀ ପାଏନ୍ ପାଇବା ଏଠାନୁ ଏକା ସିଷ୍ଟମ୍ ଅଛେ। ହେନ୍ତା ଅନେକଟା ଜାଗାରେ ଦୁଇ ସାଇଡ଼୍ର ଏନ୍ତା କରାହେଇଛେ। ତ ଆପଣମାନଙ୍କୁ ଇ ଜିନିଷ ଟିକେ ଦେଖଉଛେ କେନ୍ତା ଆବାଜ ସଁ କରୁଛେ, ବୋଧହୁଏ ପାଏନ୍ ଟ୍ରାଲ ମାରୁଛନ୍ ଏନ୍ତା ଲାଗୁଛେ। ଇ କମ୍ ଦିନ ଭିତରେ ଟ୍ରାଲ ହେଇକରି ଚାଷୀ ତ କେନ୍ ହିସାବେ ପାଏନ୍ ପାଇବା, କେନ୍ତା ଯିବା, ସେ ଉପରେ ନିହାତି ରହେବା। ତ ଏଇଟା ଦେଖୁଥିବେ କେତେ ଆବାଜଟେ ହଉଛେ ଦେଖୁନ୍। ଇ ଜାଗାରେ ଦୁଇଟା ଅଛି ଦେଖୁନ୍। ଏଇଟା ଡ଼୍ୟାମ୍ ତଲର କଥା, ଯେନ୍ଟାକି ଆମେ ରାନୀପାଲି ଭିତରେ ରହୁଥିବାର ଜାଗା। ଏଟା ପାଏନ୍ ଯିବା ବୋଧହୁଏ, ଆର୍ ଏଠାନୁ ପାଏନ୍ ସପ୍ଲାଏ ହେବା, ତାର ସୁଇଚ୍ ଅଛେ, ଚାବି ଅଛେ। ଦେଖୁନ୍, ଏଇଟା ପାଏନ୍ ବାହାରୁଛେ ଏଠାନେ, ଆମେ ଦେଖଉଛୁ ଆପଣମାନଙ୍କୁ, ଯେନ୍ଟାକି ଡ଼୍ୟାମ୍ର ଯେନ୍ ଦୁହି ସାଇଡ୍ କେନାଲ ରହୁଥିବାର, ଯେନ୍ ଚାଷୀ ପାଏନ୍ ପାଇବାର ଜାଗା ମାନକୁ ଆମେ ପହଞ୍ଚିଛୁ। ତ ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ ଯେ, ବହୁତ ଜୋରରେ ପାଏନ୍ ବାହାରୁଛେ। ଏନ୍ତା ପାଏନ୍ ବାହାରଲା ଚାଷୀ ନିକେ ବେଲେ ତ ସବୁବେଲେ ଗହ ଗହ ଲାଗ୍ବା ହିଁ ଲାଗ୍ବା। ଉପର ଆଡ଼େ ଡ଼୍ୟାମ୍ ଅଛେ, ଆମେ ଏଟା ରୋଡ଼େ ଆଉସୁଥିନୁ ଆଉ ଦେଖନୁ।
ସୁକତେଲ ଡ଼୍ୟାମର ପାଏନ୍ ଟେଷ୍ଟ ହଉଛେ ଏଟା। ପାଇପ୍ରେ ପାଏନ୍ ଛଡ଼େଇଛନ୍।